ଶବକୁ ଓଡ଼ିଶାରେ ମିଳୁନି ସମ୍ମାନ। ଇଏ ହେଉଛି ନୀତିଦିନିଆ ଘଟଣା। ମଲା ମଣିଷକୁ କିଏ ବା ପଚାରେ, ଟଲିରେ ବୁହା ହେଉଛି ଶବ। ପ୍ରହସନ ପାଲଟିଛି ସରକାରଙ୍କ ମହାପ୍ରୟାଣ ଯୋଜନା। ଆସିଲା ଛାତି ଥରା ଦୃଶ୍ୟ। ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ମିଳିଲା ନାହିଁ ଆମ୍ବୁଲାନ୍ସ।
ବୋଉ ମରିଯାଇଛି।
କୋଉଠିକି ନେଇକି ଆସିଲେ କ'ଣ?
ହଁ, ସେ ଥିଲେ ବାଙ୍କିରେ ମେଡ଼ିକାଲ ଥିଲେ, ଆଉ ମରି ଚାଲିଗଲେ। ଗାଡ଼ି ଫାଡ଼ି ମିଳିଲାନି, ମୁଁ ଟଲିରେ ବାଧ୍ୟରେ ନେଇକି ଯାଉଛି ଘରକୁ, ହରିରାଜପୁର ମିନିଆ ଛକ।
କେତେ କିଲୋମିଟର?
ଏଇ 4 କିଲୋମିଟର ବାଟ ଆଜ୍ଞା ହେବ।
କାହିଁକି ଆପଣଙ୍କ ଗାଡ଼ି କାହିଁ ମିଳିଲାନି?
ଆଜ୍ଞା, ଗାଡ଼ି ତ ମିଳିଲା, ମୋର ତ ଗରିବ ଲୋକ, ପଇସା ପତ୍ର କିଛି ନାହିଁ, ଆଉ କ'ଣ କରିବି ଆଜ୍ଞା? ଖୋସାମତ କଲେ।
ସରକାର ତ ସୁବିଧା କରୁଛନ୍ତି ମାଗଣା।
ଆଜ୍ଞା, ସରକାର ସୁବିଧା କଲେ, ଆମକୁ ତ କିଛି ମିଳୁନି।
ଶବ ଆଉ ରୋଗୀମାନଙ୍କୁ ଟଲିରେ ବୁହା ବା ଓଡ଼ିଶାରେ ଏକ ନୀତିଦିନିଆ ଘଟଣା ହୋଇଗଲାଣି। ନା କିଏ ଏଥିପାଇଁ ଚିନ୍ତିତ ଅଛନ୍ତି, ନା କିଏ ସମସ୍ୟାର ସମାଧାନ କରିବାକୁ ଆଗେଇ ଆସୁଛନ୍ତି। କାରଣ ଶବ ହେଉଛି ମଲା ମଣିଷ। ସେମାନଙ୍କ ଦୁଃଖ ଆଉ କଷ୍ଟକୁ ସେମାନେ ପାଟି ଖୋଲି କହିପାରୁନାହାନ୍ତି। ତେଣୁ ଏ ଜୀବନ୍ତ ମଣିଷମାନେ ସେମାନଙ୍କୁ ଅସମ୍ମାନ କରି ଚାଲିଛନ୍ତି। ଶବମାନଙ୍କୁ ସମ୍ମାନ ଆଉ ଅସୁବିଧାରେ ସେମାନଙ୍କ ଅନ୍ତିମ ସଂସ୍କାର ପାଇଁ ସରକାର ମହାପ୍ରୟାଣ ଯୋଜନା କରୁଛନ୍ତି, କିନ୍ତୁ ତାହା ବାଟ ମାରଣା ହୋଇଯାଉଛି। ଗୋଟିଏ ଦୁଃଖକୁ ବାରମ୍ବାର ଭୋଗିଲେ ତାହା ଦେହ ଛୁଆ ହୋଇଯାଇଥାଏ। ତେଣୁ ଶବମାନଙ୍କର ଦୁଃଖ ଶବ ଭିତରେ ହିଁ ରହିଯାଇଥାଏ। ଆଉ ଓଡ଼ିଶାରେ ଶବ ଗୁମୁରି ଗୁମୁରି କାନ୍ଦୁଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଟିକିଏ ଭଲ କରି ଦେଖନ୍ତୁ ଏ ଚିତ୍ରକୁ। ଇଏ କେଉଁ ଉପାନ୍ତ ଅଞ୍ଚଳର ନୁହେଁ। କିଭଳି ମୃତ୍ୟୁ ପରେ ମଣିଷକୁ ଏବେ ବି ବାଙ୍କି ଉପଖଣ୍ଡ ଚିକିତ୍ସାଳୟରୁ ଟଲି ଦ୍ୱାରା ବୁହା ହେଉଛି ଶବ। ଲାଗୁଛି ଏଠି ସରକାରଙ୍କର ମହାପ୍ରୟାଣ ଯୋଜନା ମାରିଛି ଫେଲ୍। ତେବେ ସୂଚନା ଅନୁସାରେ ଆଜି ସକାଳୁ ସକାଳୁ ଉପଖଣ୍ଡ ଚିକିତ୍ସାଳୟରୁ କୌଣସି ଗାଡ଼ିର ସୁବିଧା ନ ପାଇବାରୁ ହରିରାଜପୁର ଅଞ୍ଚଳ ଭରତ ଭୋଇ ଏକ ଟଲି ଭଡ଼ା କରି ନିଜ ମାର ଶବକୁ 4 କିଲୋମିଟର ନିଜ ଗାଁ ହରିରାଜପୁରର ମୀନା ବଜାରକୁ ବହି ନେଇ ଯାଉଛନ୍ତି। ଆଉ ଉପଖଣ୍ଡ ଚିକିତ୍ସାଳୟର କର୍ମଚାରୀ ଓ ଦାୟିତ୍ୱରେ ରହିଥିବା ଅଧିକାରୀଙ୍କର ଏଠି ମାନବିକତା ହଜିଯାଇଛି। ତେବେ ସୂଚନା ଥାଉ କି ହରିରାଜପୁର ପଞ୍ଚାୟତର ମୀନା ବଜାର ଅଞ୍ଚଳର ବୀର ଭୋଇଙ୍କ ସ୍ତ୍ରୀ ଭାବିନା ଭୋଇ ଅସୁସ୍ଥ ହୋଇ କିଛି ଦିନ ଧରି ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଶବଦାହ ପାଇଁ ନିଜ ଗାଁକୁ ନେବା ପାଇଁ ଉପଖଣ୍ଡ ଚିକିତ୍ସାଳୟରେ କୌଣସି ସୁବିଧା ନାହିଁ। ଫଳରେ ଅର୍ଥାଭାବ ଯୋଗୁଁ ବାହାରୁ ଗାଡ଼ି ଭଡ଼ା କରି ଯିବା ସମ୍ଭବ ନ ହେବା ଦ୍ୱାରା ବାଧ୍ୟ ହୋଇ ଟଲିରେ ଶବ ବୁହାଇ 4 କିଲୋମିଟର ନିଜ ଗାଁକୁ ନେଉଥିବା କହିଛନ୍ତି ତାଙ୍କ ପରିବାର ଲୋକେ। ଆଉ ଏହାକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ତେବେ ତୁରନ୍ତ ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଜି7 ଓଡ଼ିଆ।